ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବାକୁ ପାଇବେ, ଲୀଲା ଆସୁଥିବେ ଆଉ ତାଙ୍କ ସାମ୍ନାକୁ ପ୍ରେମ ଆସିଯିବେ ଆଉ କହିବେ, ତମେ ଜାଣିଛ ଲୀଲା, ରୟାଲ ଫ୍ୟାମିଲିର ଖାସିୟତ କ'ଣ? ତାଙ୍କ ସହିତ ଜଡ଼ିତ ପ୍ରତ୍ୟେକ ଜିନିଷ ରୟାଲ ହେଇଥାଏ। ଏ ସ୍କୁଟି ତମ ଭଳି ଅଳିଆ ଆବର୍ଜନା। ଆଉ ତମେ ଜାଣିଛ ନା ଅଳିଆ ଆବର୍ଜନାର ଜାଗା କୋଉଟା? ଡଷ୍ଟବିନ୍। ହେଲେ ଏସବୁ ଶୁଣି ଲୀଲା କହିବେ, ତମର ଏସବୁ ପୁଣି ଥରେ ଷ୍ଟାର୍ଟ ହେଇଗଲା ନା ପ୍ରେମ? ହେଲେ ଲୀଲାଙ୍କ ଠାରୁ ଏସବୁ କଥା ଶୁଣି ପ୍ରେମ ସିଗାରେଟ ପିଇବା ପାଇଁ ଗ୍ୟାସ୍ ଲାଇଟର କାଢୁଥିବେ। ତାପରେ ଲୀଲା କହିବେ, "Smoking is injurious to health. ତା ଛଡ଼ା ଯୋଉ ଜାଗାରେ ଶିକ୍ଷା ଗ୍ରହଣ କରାଯାଏ, ସେ ଜାଗାକୁ ମନ୍ଦିର ବୋଲି ମାନାଯାଏ। ଏଥିରେ ତମର କିଛି ଭୁଲ ନାହିଁ ବୋଧେ। ଭଲ ଶିକ୍ଷା ଆଉ ଶିଷ୍ଟାଚାର ତମ ବାପା ବୋଧେ ତମକୁ ଦେଇନାହାନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଲୀଲାର କଥା ଶୁଣି ପ୍ରେମକୁ କ'ଣ କିଛି ଫରକ ପଡ଼ିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।